ପବିତ୍ର ଇଂରାଜୀ ନବବର୍ଷ ଉପଲକ୍ଷେ ସମାଜସେବୀ ତଥା ଯୁବ ନେତା ସରୋଜ ପ୍ରଧାନଙ୍କ ଦ୍ୱାରା କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ। ପିପିଲି ଡେଲାଙ୍ଗବାସୀଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଗରିବ ଏବଂ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରିବା ସହ କିଛି ସମୟ ସେମାନଙ୍କ ସହ କଥାବାର୍ତ୍ତା ହୋଇଥିଲେ, ଭଲ ମନ୍ଦ ପଚାରି ବୁଝିଥିଲେ। ସେହିପରି ଓରକୋଳ ପଞ୍ଚାୟତ ଗାଁ ପଡ଼ାରେ ଥିବା ହଜାରରୁ ଉର୍ଦ୍ଧ୍ୱ ଅସହାୟ ଭୂମିହୀନ ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଏଥିସହ ଭୂମିହୀନ ଲୋକେମାନେ କିପରି ଭାବରେ ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ପାଇବା ସହ ପକ୍କା ଘର, ଜମି ପଟ୍ଟା ପାଇଁ ସରକାରଙ୍କ ନିକଟରେ ଦାବି ରଖିବା ସହ ଆଗାମୀ ଦିନରେ ସେମାନଙ୍କ ମୌଳିକ ସୁବିଧା ସୁଯୋଗ ପାଇପାରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ପିପିଲି ବ୍ଲକ ନିକଟ ବୃଦ୍ଧାଶ୍ରମରେ କମ୍ବଳ ବଣ୍ଟନ କରିଥିଲେ। ଏଥିରେ ତପନ କୁମାର ନାୟକ, ସଞ୍ଜୟ କୁମାର ମିଶ୍ରଙ୍କ ସମେତ ଅନେକ ସମାଜସେବୀ ସେଠାରେ ଉପସ୍ଥିତ ଥିଲେ।
ସରୋଜ କୁମାର ପ୍ରଧାନ ମଣ୍ଟୁ, ଓରକୋଳ ପଞ୍ଚାୟତ।
କ'ଣ କହିବେ ଆଜି ନବବର୍ଷ ଉପଲକ୍ଷେ?
ନବବର୍ଷରେ ମୋର ଇଂଲିଶ ମାସ ନବବର୍ଷରେ ପିପିଲି ଡେଲାଙ୍ଗ ବାସୀଙ୍କି ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ବେଶ କରି ଆମର ଗାଁ ପଡ଼ାରେ ଯେଉଁ ଗରିବ ଲୋକମାନେ ବହୁତ ରହୁଛନ୍ତି, ସେମାନଙ୍କର ଶୀତ କାକରରେ ରହୁଛନ୍ତି। ମୁଁ ଆଜି ସେଥିପାଇଁ କମ୍ବଳ ଆଣି କିଛି ତାଙ୍କୁ ଶୀତ ବସ୍ତ୍ର ଆସି ଦେଲି। ଆଉ ମୁଁ ଏତିକି ସରକାରଙ୍କ ପାଖରେ ଏତିକି ଗୁହାରି କରିବି, ସେମାନଙ୍କର ଘର ପ୍ଲସ୍ ଆଉ ଏଠି ଜାଗା ନାହିଁ, ସେମାନଙ୍କୁ କେମିତି ସରକାର ତରଫରୁ ଜମି ପଟ୍ଟା ମିଳିବ ଆଉ ଘର ଇନ୍ଦିରା ଆବାସ ମିଳିବ ବୋଲି ମୁଁ ତାଙ୍କ ପାଇଁ ସବୁବେଳେ ପାଇଁ ତାଙ୍କ ପାଖରେ ପାଖାପାଖି ରହିଛି, ସବୁବେଳେ ପାଇଁ ତାଙ୍କ ଭଲ ପାଇବାରେ ରହିଛି।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.